ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ନଭେମ୍ବର ମାସ 13 ତାରିଖ, ସୋମବାର। ମୁଁ ଆପଣ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି। ତେଣୁ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଗୃହଲକ୍ଷ୍ମୀ ଯୋଜନା, ମହିଳାମାନଙ୍କୁ ପ୍ରତିବର୍ଷ ମିଳିବ 15,000 ଟଙ୍କା। ହଁ ଦର୍ଶକ ବନ୍ଧୁ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଦୀପାବଳି ରାଜ୍ୟରେ ମହିଳାମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏକ ଟ୍ୱିଟ୍ କରି କହିଛନ୍ତି ଯେ, ଯେଉଁଥିରେ ସେ ଲେଖିଛନ୍ତି ଯେ ଆଜି ଦୀପାବଳିର ଶୁଭ ଅବସରରେ ଦେବୀ ଲକ୍ଷ୍ମୀଙ୍କ ଅନୁଗ୍ରହ ଏବଂ ଛତିଶଗଡ଼ ମହାତ୍ମାଙ୍କ ଆଶୀର୍ବାଦ ସହିତ ରାଜ୍ୟରେ ମହିଳା ଶକ୍ତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସେହି ନିଷ୍ପତ୍ତି ହେଲା ଗୃହଲକ୍ଷ୍ମୀ ଯୋଜନା। ମହିଳାମାନଙ୍କୁ ପ୍ରତିବର୍ଷ ମିଳିବ 15,000 ଟଙ୍କା। ଫୋନ୍ପେ ବ୍ୟବହାର କରୁଥିଲେ ବଡ଼ ଖବର, ଆରମ୍ଭ ହେବ ଖାସ୍ ସୁବିଧା, ଗ୍ରାହକମାନେ ହେବେ ଖୁସି। ସୂଚନା ଅନୁସାରେ, ଫୋନ୍ପେ ଯଦି ଆପଣ ଏକ ଗ୍ରାହକ, ତେବେ ଆପଣଙ୍କ ପାଇଁ ବହୁତ ଭଲ ଖବର ରହିଅଛି। ବାସ୍ତବରେ ଫୋନ୍ପେରେ ଶୀଘ୍ର ଗ୍ରାହକ ପାଇଁ ଏକ ସ୍ୱତନ୍ତ୍ର ସୁବିଧା ଆରମ୍ଭ କରିବାକୁ ଯାଉଛି। ବାସ୍ତବରେ ଫୋନ୍ପେରେ ଏହାର ପେମେଣ୍ଟ ବ୍ୟାଙ୍କ ଆସନ୍ତା ବର୍ଷ ଅର୍ଥାତ୍ 2024ରୁ ଆରମ୍ଭ କରିପାରେ। ଏହାର ଅର୍ଥ ହେଉଛି ଯେ ଯେଉଁ ଗ୍ରାହକମାନେ ବର୍ତ୍ତମାନ ଫୋନ୍ପେରେ ୟୁପିଆଇ ସେବା ନେଉଛନ୍ତି, ସେମାନେ ବର୍ତ୍ତମାନ ଏହି ଆପ୍ରେ ଆକାଉଣ୍ଟ ସେଭ୍ କରିବା ଭଳି ବଡ଼ ବୈଶିଷ୍ଟ୍ୟ ପାଇପାରିବେ। 20 ଟଙ୍କାରେ 2 ଲକ୍ଷ ଟଙ୍କା ଫାଇଦା। ମୋଦି ସରକାରଙ୍କର ଏହି ଯୋଜନା ଅତ୍ୟନ୍ତ ଲାଭଦାୟକ। ସୂଚନା ଅନୁସାରେ, କେନ୍ଦ୍ର ସରକାର ଏହିପରି ଦୁଇଟି ଯୋଜନା ରହିଛି, ଯେଉଁଥିରେ ଆପଣ ଅଳ୍ପ ନିବେଶ କରି ବୀମା କଭର କରିପାରିବେ। ଏହିପରି ଏକ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ କାର୍ଯ୍ୟକାଳ ମାଧ୍ୟମରେ ଆରମ୍ଭ ହୋଇଥିବା ଏହି ଯୋଜନା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କଭର ପ୍ରଦାନ କରୁଛି। ବିଶ୍ୱର ପ୍ରଥମ ହ୍ୟୁମନାଇଡ୍ ରୋବୋଟ ସିଇଓ ମିକା। ହଁ ଦର୍ଶକ ବନ୍ଧୁ, ପୋଲାଣ୍ଡର ପୋଲିସ ରମ୍ କମ୍ପାନୀ ଡିଟାକ୍ଡୋର ନିକଟରେ ମାନବ ଜଗତର ରୋବୋଟ ମହିଳାକୁ ଏହାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ନିଯୁକ୍ତି କରି ବ୍ୟବସାୟ ଜଗତରେ ଉନ୍ନତି ଆଣିବାକୁ ପ୍ରଚେଷ୍ଟା କରୁଛନ୍ତି। ଏହି ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି କେବଳ ହେଡଲାଇନ୍ ନୁହେଁ, ବରଂ ଏକ ନୂତନ ଯୁଗକୁ ସୂଚନ କରେ ଯେ ଯେଉଁଠାରେ କୃତ୍ରିମ ବୁଦ୍ଧି ଏବଂ ରୋବୋଟିକ୍ସ କର୍ପୋରେଟର ନେତୃତ୍ୱ ସହିତ ଜଡ଼ିତ। ଗ୍ରାମି ଆୱାର୍ଡ ତାଲିକାରେ ମୋଦିଙ୍କ ରଚିତ ମାଣ୍ଡିଆ ଗୀତ। ସୂଚନା ଅନୁସାରେ, ଭାରତ ସରକାର ବର୍ତ୍ତମାନ ଦେଶରେ ମାଣ୍ଡିଆ ଚାହିଦା ବୃଦ୍ଧି କରିବା ସହ ଦେଶବ୍ୟାପୀ ଏହାକୁ ଲୋକପ୍ରିୟ କରିବା ଜୋରଦାର ଉଦ୍ୟମ ଚଳାଇଛନ୍ତି। ତେବେ ମାଣ୍ଡିଆ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଚନା କରିଥିବା ଏକ ଗୀତ ବର୍ତ୍ତମାନ ଗ୍ରାମି ପୁରସ୍କାର ପାଇଁ ସଂକ୍ଷିପ୍ତ ତାଲିକାଭୁକ୍ତ ହୋଇଅଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୋଟିଏ ପଦ କଥା ଦୂର କରିଥିଲା ସାଇରା ବାନୁଙ୍କ ଦୁଃଖ। ଅଭିନେତ୍ରୀ ସାଇରା ବାନୁଙ୍କ ଜୀବନର ଏକ ରହସ୍ୟ ଇନଷ୍ଟାଗ୍ରାମ ମାଧ୍ୟମରେ ଉନ୍ମୋଚିତ କରିଛନ୍ତି। ସେ ଇନଷ୍ଟାଗ୍ରାମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଏକ ଫଟୋ ସେୟାର କରି ଲେଖିଛନ୍ତି ଯେ ଜୁଲାଇ 7, 2021 ସ୍ୱାମୀ ଦିଲୀପ କୁମାର ମୋତେ ଛାଡ଼ି ଚାଲିଯିବା ପରେ ପ୍ରତ୍ୟେକ କ୍ଷଣ ମୁଁ ତାଙ୍କ ଅନୁପସ୍ଥିତିକୁ ଅନୁଭବ କରୁଥିଲି। ସେ ମୋ ଜୀବନର ସବୁକିଛି ଥିଲେ। ଏବେ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯାହା ସୂଚନା ମିଳୁଅଛି କି 14 ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ, 16ରେ ନେବ ଅବପାତର ରୂପ। ହଁ ଦର୍ଶକ ବନ୍ଧୁ, 16 ନଭେମ୍ବର ଆଡ଼କୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଅଛି। 16 ତାରିଖ ବେଳକୁ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ବା ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହେବ। ପରେ ଏହାର ଅବପାତର ରୂପ ନେବାର ସମ୍ଭାବନା ରହିଅଛି। ଏହାର ପ୍ରଭାବରେ 15 ତାରିଖରୁ ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ମିଳୁଅଛି।